କ'ଣ କ'ଣ ବାବୁନି ଆସିଛି? କୋରିୟର ଆସିଛି। କିଏ ଆଣିଛି କୋରିୟର? ତମେ ଆଣିଛ? କ'ଣ ଆସିଛି ତା ଦେହରେ? ଡ୍ରେସ୍। ଆସନ୍ତୁ ଖୋଲିବା। ତ ଆସନ୍ତୁ ଅନବକ୍ସିଂ କରିବା ଡ୍ରେସ୍ ବାବୁନର କେମିତି ଆସିଛି। ତ ନୂଆ ଡ୍ରେସ୍ ଗୋଟେ ଅନବକ୍ସିଂ କରିବା। ତାଙ୍କର ଏବେ ଆସିଲା, ମୁଁ 2-3 ଦିନ ହେଲା ଅର୍ଡ଼ର ହିଁ କରିଥିଲି ତାଙ୍କ ପାଇଁ। ତ ମୋର ଏତେ ଅର୍ଡ଼ର ଆସିବି ତାଙ୍କ ମନ ଦୁଃଖ, ଏତେ ନୂଆ ଡ୍ରେସ୍ ଥାଇଲା ପରେ ବି ତାଙ୍କର ଆଉ ଗୋଟେ ଅର୍ଡ଼ର ଥିଲା। ତ ନେଇ ଆସିଛି, ଦେଖିବା କେମିତି ପଡ଼ିଛି କ'ଣ ନାହିଁ। ଆସନ୍ତୁ ଅନବକ୍ସିଂ କରିବା। ହଁ, କରିବା। ତ ଗୋଟେ ଏଇନା ନୂଆଟା ମଡ଼େଲ୍ ଆସିଯାଇଛି, ଗୋଟେ ନୂଆ ଡ୍ରେସ୍। ତ ମୋତେ ଭଲ ଲାଗିଲା, ମୁଁ ତାକୁ ଅର୍ଡ଼ର କରିଦେଇଥିଲି। ମୋତେ ଯେଉଁଟା ବି ଭଲ ଲାଗେ ନୂଆରେ ଆସିଲେ ମେସୋରେ, ତ ମୁଁ ଫାଷ୍ଟ ହିଁ ଅର୍ଡ଼ର କରିନିଏ ତାକୁ। ଏଇନା ଦେଖିବା କେମିତି ଆସିଛି। ଇଏ ଗୋଟେ ଏଇଟା, ୱାଓ! ତ ଏଇଟା ଯୋଉ ବାଟେ ହିଁ ୟାକୁ ପିନ୍ଧିପାରିବେ। ବହୁତ ଶୀଘ୍ର ମୁଁ ୟାକୁ ଦେଖାଉଛି ପିନ୍ଧେଇକି। ବ୍ୟୁଟିଫୁଲ୍। ଆକ୍ଚୁଆଲି ଡ୍ରେସ୍ ଆଣିବାର ତିନିଟା ମୋର ଫାଇଦା ଅଛି। ଗୋଟାଏ ଡ୍ରେସ୍ ଆଣିଲେ ତିନି ପ୍ରକାର ଆକୁ ପିନ୍ଧିପାରିବେ, ସେଥିଲାଗି ମୁଁ ଆକୁ ହିଁ ମଗେଇଛି। ଇଏ ହେଉଛି ଗୋଟେ ଷ୍ଟାଇଲ୍, ଦେଖନ୍ତୁ। ତ ଇଏ ହେଉଛି ଗୋଟେ ଷ୍ଟାଇଲ୍। ଆକୁ ଖରା ଦିନ ଅଛି, ଆଜି ହିଁ ନାଣ୍ଡୁ ହେଇଯାଇଛି ଆମର ବାବୁ। ଆଜି ନାଣ୍ଡୁରେ ହିଁ ଡ୍ରେସ୍ଟା ପଳେଇ ଆସିଛି। ତ ଇଏ ହେଉଛି ଗୋଟେ ଲୁକ୍, ଯେଉଁଟାକି ଏଇଟା ନର୍ମାଲ୍ ଆକୁ ପିନ୍ଧିକି ଯାଇ ହେବ, ଯେଉଁଠିକି ବି ନର୍ମାଲ୍ ପିନ୍ଧି ହେବ। ତାପରେ ଆକୁ କେମିତି ପିନ୍ଧନ୍ତି, ଚାଲନ୍ତୁ ମୁଁ ଏଇଟା ଦେଖାଉଛି ଫାଷ୍ଟ। ଏଇଟା ଗୋଟେ ହେଲା, ଏଇଟା ତାହେଲେ ଆଉ ଗୋଟେ ଦେଖାଉଛି। ତ ଇଏ ଗୋଟେ ସେକେଣ୍ଡ ହେଲା। ଆକୁ ପିନ୍ଧିବା ମାନେ ଆ ଉପରେ ଏମିତି ପିନ୍ଧିଦେଲେ ଇଏ ବି ବଢ଼ିଆ ଲାଗିବ। ତ ଇଏ ହେଉଛି ସେକେଣ୍ଡ। ତ ଦେଖନ୍ତୁ, ୟା ଦେହରେ ଇଏ 2 ନମ୍ବର, 2 ନମ୍ବର ପିନ୍ଧା ହେଲା। ଆଉ ଗୋଟେ ତୃତୀୟ ନମ୍ବର କେମିତି ପିନ୍ଧା ହେଉଛି, ଆସନ୍ତୁ ଦେଖାଉଛି। ତ ଇଏ ହେଉଛି ଥାର୍ଡ଼ରେ ପିନ୍ଧା ହେଇଛି। ଦେଖନ୍ତୁ, ଇଏ ଭିତରେ ପିନ୍ଧା ହେଲା। Thank you ମାମା। ତ ଯେଉଁଟା କୁହନ୍ତି ଗୋଟେ ଗୁଳିରେ ଦୁଇଟା ଶିକାର, ମୁଁ ତିନିଟା ଶିକାର କରିବାକୁ ଆଣିଛି। ତ ଇଏ ହେଉଛି ଟ୍ୟାଲେଣ୍ଟ। ତ ମୁଁ ହେଉଛି ବହୁତ ଚାଲାକ। କ'ଣ କହୁନୁ? ତ କେମିତି ଲାଗିଲା ଡ୍ରେସଟା କମେଣ୍ଟସରେ ନିହାତି ମାନେ କୁହନ୍ତୁ। ଆଉ ଅଧିକ ପଇସା ନୁହେଁ, ଜମାରୁ 200 ଟଙ୍କା ଡ୍ରେସଟା। ତ ସେଥିଲାଗି ମୁଁ ନେଇ ଆସିଥିଲି। ଆଉ ବାଇ ବାଇ। କେମିତି ଲାଗିଲା ତମକୁ? ହଉ, ବାଇ ବାଇ, thank you.